ନାଁ ହେଲା ଶିବନାରାୟଣ ରାୟ, ଏଇ ଅଞ୍ଚଳର ସ୍ଥାନୀୟ କର୍ପୋରେଟର।
କେଉଁ ଅଞ୍ଚଳର? Ward number?
61 number, ward number 61ର ସ୍ଥାନୀୟ କର୍ପୋରେଟର। ଏ ଆଜି ଯେଉଁ ଓଡ଼ିଆ ନବବର୍ଷର ଅଭିନନ୍ଦନ ସମସ୍ତ ଭୀମେଶ୍ୱର ଅଧିବାସୀମାନଙ୍କୁ ମୋର। ଏଇ ଆଜିର ଏଇ ଯେଉଁ ପାର୍କରେ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ମୋର ସମସ୍ତ ଗୁରୁଜନମାନଙ୍କରୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ସହିତ ତାଙ୍କମାନଙ୍କୁ ଗୋଟେ ଆଶୀର୍ବାଦ ପ୍ରଣାମ ଗ୍ରହଣ କରୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଆମର ପୁରାତନ ପରମ୍ପରା ରହିଆସିଛି, ଯାହାକି ଆଜି ଯେଉଁ ପଣାଟି ପିଆଯାଏ, ପଣାରେ ଏଇଥିପାଇଁ ମହତ୍ତ୍ୱ ଯେ ବେଲ ଗୋଟେ ଏମିତି ଶବ୍ଦ, ବେଲକୁ ଯିଏ ବି ଖାଇବ ପେଟର ଯାବତୀୟ ରୋଗ ଯାହା ଶରୀରରେ ଥିବ ତାକୁ ମୁକ୍ତ କରନ୍ତି ଭଗବାନଙ୍କର ଏଇ ଆଶୀର୍ବାଦ। ଯେଉଁ ଆମର ପରମ୍ପରା ରହିଆସିଛି, ସେ ପରମ୍ପରାରେ ଏତେ ପ୍ରକାର ମାନେ ମେଡ଼ିକେଟେଡ଼ ପରମ୍ପରା କହିବାକୁ ଗଲେ ସେଇଟା ହୁଏ, କାରଣ ଆମେ ତାକୁ ଖାଇଲେ ୟା ଦ୍ୱାରା ଲୋକମାନଙ୍କୁ ବାର୍ତ୍ତା ଦିଆହେଉଛି, ପଣା ଖାଆନ୍ତୁ, ଶରୀର ଆରୋଗ୍ୟ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଲାଉଡଲି ଟିକେ।
ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ପାର୍କ ପରିସରରେ ଆମର ଭୀମେଶ୍ୱର ମନ୍ଦିର ପାର୍କ ଭ୍ରମଣକାରୀ ସଂଘ ତରଫରୁ ମହାବିଷୁବ ମିଳନ ପଣା ସଂକ୍ରାନ୍ତି ଉତ୍ସବ ପାଳନ କରାଯାଇଛି। ଏଥିରେ ଆମର ପୂର୍ବତନ ଭାରତୀୟ ପ୍ରଶାସନିକ ସେବାରୁ ନିବୃତ୍ତ ହୋଇଥିବା ଆମର କୃଷ୍ଣଚନ୍ଦ୍ର ବଡ଼ୁ ମହୋଦୟ ସେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସେ ମୁଖ୍ୟ ବକ୍ତା ଭାବରେ ଡକ୍ଟର କମଳ ପ୍ରସାଦ ମହାପାତ୍ର ସେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆମର ଗଣେଶ କୁମାର ପ୍ରଧାନ ଯିଏ ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସିଏ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ସମାଜସେବୀ ଆମର ଶଙ୍କର ସାହୁ ମହୋଦୟ ଏବଂ ପ୍ରଧାନ ଶିକ୍ଷକ ଯିଏ କି ଅବସରପ୍ରାପ୍ତ ଶଙ୍କର ସାହୁ, ଶଙ୍କର ମହାପାତ୍ର, ସେ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମର ବଂଶୀଧର ପଣ୍ଡା ବିଶିଷ୍ଟ ଇଞ୍ଜିନିୟର, ସେ ମହାଶୟ ଏବଂ ପାର୍କର ଅନ୍ୟତମ ସଭ୍ୟ ଶ୍ରୀଯୁକ୍ତ ପ୍ରଫେସର ଆମର ନରେନ୍ଦ୍ର ସିଂ ବର୍ମା ମହୋଦୟ ଆଉ ବିଶିଷ୍ଟ IT engineer ଆମର
ମୁଁ IT engineer ନୁହଁ, ମୁଁ ସାଇଣ୍ଟିଷ୍ଟ ଜଣେ।
ସାଇଣ୍ଟିଷ୍ଟ ଆମର ଡକ୍ଟର ବିନୋଦ ବିହାରୀ ପଲେଇ, ସେ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଡକ୍ଟର ବିବି
ଷଡ଼ଙ୍ଗୀ ବାବୁ ଆମର ଯିଏ ମନ୍ଦିର କମିଟିର ସମ୍ପାଦକ ତଥା ଏ ଭୀମଟାଙ୍ଗୀର ବିଭିନ୍ନ ଅନୁଷ୍ଠାନର ସୁପରିଚାଳନା ତାଙ୍କ ଦାୟିତ୍ୱରେ ନ୍ୟସ୍ତ ଅଛି, ସେ ମହାଶୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ନାରୀ ନେତ୍ରୀ ଶ୍ରୀମତୀ ଉଷାରାଣୀ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବିଶିଷ୍ଟ ସଭ୍ୟ ଉପେନ୍ଦ୍ର ବେହେରା, ସେ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଫୁଲ୍ଲ ସାହୁ ମହୋଦୟ, ଆମର ଧ୍ରୁବ ପାତ୍ର, ସିଏ ରିଟାୟାର୍ଡ ବରିଷ୍ଠ ଇଞ୍ଜିନିୟର, ବରିଷ୍ଠ ମ୍ୟାନେଜର, ସେ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କଳ୍ପତରୁ ସାମନ୍ତରାୟ ମହୋଦୟ, ସେ ମହାଶୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର 12 ମାସରେ 13 ପର୍ବ ଭଳି ଏ ପାର୍କ ପରିସରରେ ଆମର ଏ ଭ୍ରମଣକାରୀ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଏଠି କରାଯାଏ। ଆଜି ଆମର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣାର ଆସର ଏଠି ଏ କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ମଧ୍ୟ ରଜ ପର୍ବ, ବିଭିନ୍ନ ଜାନୁଆରୀ 26, ଅଗଷ୍ଟ 15, ଅନ୍ୟାନ୍ୟ ଅନେକ ପର୍ବ, ତାପରେ ଆମର ସେ ଯେଉଁ ଫଗୁ ଖେଳ ହୁଏ, ହୋଲି ଉତ୍ସବ, ସେ ମଧ୍ୟ ପାଳନ କରାଯାଏ। ଦୋଳ ଉତ୍ସବ ପାଳନ କରାଯାଏ। ଏମିତି ଅନେକ ଉତ୍ସବ ପାଳନ କରାଯାଏ। ଆମେ ସମସ୍ତେ ଏଠି ଭାଇଚାରା ଭଳି ଏ ଭୀମଟାଙ୍ଗୀର ପ୍ରତ୍ୟେକ ନାଗରିକ ଏଠି ସମସ୍ତଙ୍କ ସହଭାଗିତାରେ ସମସ୍ତେ ଏକତ୍ରିତ ହୋଇ ଏ ଉତ୍ସବକୁ ପାଳନ କରୁଛୁ। ଆଉ ମୁଁ ବିଶେଷ କହୁନି, ଏଇଭଳି ଭାବରେ ଆମର ସବୁ କାର୍ଯ୍ୟକ୍ରମ ଚାଲୁ ରଖିଛି।
ବଢ଼ିଆ ହେଲା।
ଦାନ କରିଦେଲେ ମାନେ ସେ ବସ୍ତୁ ଉପରେ ଆପଣ ଅଧିକାର ନାହିଁ। ମୋ କହିବା କଥା, ରହିଛି, ତାକୁ ଯଦି ଆମେ ଦାନ କରିପାରିବା ଏଇଭଳିଆ ମହାନ ଦିବସରେ, ତାହେଲେ ସେଇଟା ହିଁ ହେବ ଆମ ମା ପ୍ରତି, ଆମ ମାଟି ପ୍ରତି, ଆମ ଭାଇମାନଙ୍କ ପ୍ରତି ହେବ ମହାନ ମାନେ ହେଇପାରିବ। ତେଣୁକରି ଆମେ ଗର୍ବ କରିବା, ଆମେ ଆନନ୍ଦିତ ହେବା। ଆମ ମାଟି ଆଉ ମାର ଟେକ ରଖିବା ପାଇଁ ଆମେ ମିଳିତ ଭାବେ ସମସ୍ୱରରେ ଆମେ ଆଗେଇ ଯିବା। ତେଣୁକରି ଯେତେବେଳେ ଆର୍ମିରେ ଗୀତ ବୋଲା ହୁଏ, "हम होंगे कामयाब, हम होंगे कामयाब, हम होंगे कामयाब, ओह मन में विश्वास, पूरा ही विश्वास, हम होंगे कामयाब एक दिन।"
ଆଜି ସେହିଦିନ ଆସିଅଛି ପରା, ଆମ ପାଇଁ ଶୁଭ ଦିନ। ଗୋଟିଏ ଦିନରେ ପଣା ସଂକ୍ରାନ୍ତି ଭଗବାନଙ୍କର ଜନ୍ମ। କେତେ ପଶୁ।